କଥା କହିପାରେ ନା, ତତେ ହଁ କି ନାହିଁ କଣ କହିବ?
ओ, वो बोल नहीं सकता?
ନାଇଁ।
वो क्या पैदाइशी गूंगा है?
ସେ କଥା ମୁଁ କହିପାରିବିନି ଲୋ ମା। ତା ବାପା କହୁଥିଲା, ପିଲାଟି ବେଳୁ ତା ମାର ମଲା ମୁଖ ଦେଖି ସେ ମୂକ ହୋଇଯାଇଛି। କଥାଟା ସତ କି ମିଛ ସେ କଥା ମୁଁ କହିପାରିବିନି।
ए, तू सचमुच बोल नहीं सकता? अरे बोल ना, अरे बोल ना, तू सचमुच बोल नहीं सकता?
ଭାଇ ଗୁଣ୍ଡି, ଭାଇ ଗୁଣ୍ଡି, ଆବେ କୁଆଡ଼େ ଗଲୁ ବେ?
ଯାଉଛି ସରକାର, ଯାଉଛି। ଏ ଚାଲ।
नहीं दादा।
ଚାଲ।
नहीं दादा, दादा, मेरी बात सुनो।
ଚାଲିଗଲ।
दादा, मेरी बात सुनो।
ଚାକିରି ଚାଲିଗଲ।
दादा, मेरी बात सुनो।
ଏ ଗଣ୍ଡା ଦାନ୍ତ ଘରି ଘରି ମୋ ନଖ ଘରି ହେଇଗଲାଣି ପଛେ ଏ ସରକାରଙ୍କର କଣ କିଛି ଘରି ହେଉନାହିଁ। ଗଣ୍ଡା ଦାନ୍ତ ଘରା କ୍ଷୀର ସାଙ୍ଗରେ ମିଶେଇ ଦେଇ ପିଇ ଦଉଛନ୍ତି ଯେ ଘଣ୍ଟାଏ ପରେ ଯାଇ କବାଟ ଖୋଲୁଛି। କାହିଁ ଏ ଗଣ୍ଡା ଦାନ୍ତ ଘରା ମୋର ତ କିଛି କାମ କରୁନାହିଁ। ମୋ ପ୍ରୀତିକୁ ଦେଖୁ ଦେଖୁ ଆପେ ଆପେ ମୋ କବାଟ ଖୋଲି ହେଇଯାଉଛି। ନା ସରକାର ୟା ଦେଇ ଆଉ କଣ ମିଶେଇ କରି ପିଉଛନ୍ତି? ଆଜି ଲୁଚି କରି ଦେଖିବାକୁ ପଡିବ ସରକାର ୟା ଦେଇ ଆଉ କଣ ମିଶେଇ କରି ପିଉଛନ୍ତି।
ଶୈତାନ!
ଆଜ୍ଞା।
ଆରେ, ଗଣ୍ଡା ଦାନ୍ତ ଘରା ସରିଲା ତ?
ଆଜ୍ଞା, ସରିଗଲାଣି ଆଜ୍ଞା, ନିଅନ୍ତୁ ଆଜ୍ଞା।
ଗଣ୍ଡା ଦାନ୍ତର ମାହାତ୍ମ୍ୟ ବିଷୟରେ କିଛି ଜାଣିଛୁ?
ନାଇଁ ଆଜ୍ଞା।
ଶୁଣ, ରାଜା ରାଜୁଡ଼ା ମାନେ ରାଣୀ ଅନ୍ତପୁରକୁ ଗଲାବେଳେ, କୁଆଡେ?
ରାଣୀ
ରାଣୀ ଅନ୍ତପୁରକୁ ଗଲାବେଳେ କ୍ଷୀର ସହିତ ଗଣ୍ଡା ଦାନ୍ତ ଘୋରି ମିଶେଇକି ପିଇକି ଯାଉଥିଲେ। ହଁ।
ଆଉ ସରକାରଙ୍କ ମା ତ କେବେଠାରୁ ଉପରକୁ ଚାଲିଗଲେଣି, ଆପଣ ଆଉ କାହିଁକି ସେଗୁଡାକ ପିଉଛନ୍ତି କହିଲେ?
ଏ ସରକାର ମା ଉପରକୁ ଚାଲିଗଲେ କଣ ହେଲା? ଏବେ ବି ତିନି ତିନିଟା ସରକାର ମାକୁ ସନ୍ତୁଷ୍ଟ କଲା ଭଳିଆ ତାକତ ଏ ସରକାରର ଅଛି।
ନାଇଁ, ସେ କଥା ଠିକ ଯେ, ହେଲେ ଏକଥା ଯଦି ଛୁଆ ବାବୁ ଛୁଆ ମା ଜାଣିପାରନ୍ତି?
ଚାଲ ମାର କିଟ୍ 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 କିଟ୍। ଏବେ ସେମାନେ କେମିତି ଜାଣିବେ ବେ? ସେଇଥିପାଇଁ ତ 150 କିଲୋମିଟର ଦୂରରେ ମୁଁ ଖଳା କରିଛି। ଏଠି କଣ ହଉଛି, କଣ ନ ହଉଛି, ସେମାନେ କେମିତି ଜାଣିବେ?
ହଁ, ଏମିତି ଯଦି କଥା, ତାହେଲେ ଆକୁ ତାକୁ ଡାକି କରି ପୁଳା ପୁଳା ଟଙ୍କା କାହିଁକି ଦେଉଛନ୍ତି? କାହାକୁ ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ପରମାନେଣ୍ଟ ସରକାର ମା କରି ରଖି ଦଉନାହାନ୍ତି?
ହଁ, ସୁନ୍ଦରୀକୁ ଦେଖିଲା ପରଠାରୁ ମୁଁ ବି ଠିକ ସେୟା ଭାବୁଛି।
ସୁନ୍ଦରୀ?
ସୁନ୍ଦରୀ।
ସୁନ୍ଦରୀ କିଏ ସରକାର?
ସୁନ୍ଦରୀକୁ ଖଳାରେ ରକ୍ଷିତା କରି ରଖିଦେଇଥିଲେ ଖୁବ ଭଲ ହୁଅନ୍ତା।
ସୁନ୍ଦରୀ? ଏ ସୁନ୍ଦରୀ କିଏ ସରକାର?
ସୁନ୍ଦରୀ ଇଏ। ଏ ଜାଣିଲୁଣି, ସୁନ୍ଦରୀ ବର୍ତ୍ତମାନ ସରକାରଙ୍କର ମନ କିଣି ସାରିଲାଣି।
ସରକାର, ଇଏ ପରା ଆପଣଙ୍କ ଝିଅ ବୟସର।
ପୁରୁଷ ପୁଅର ବୟସ ବୋଲି କିଛି ନଥାଏ, ମରିବା ଯାଏ ତା ଦେହରେ ମର୍ଦାଙ୍ଗି ଥାଏ।
ଆଜ୍ଞା, ଏଇ ଯୋଉ କାହିଁକି ବୁଝାଉଛନ୍ତି? ଆଉ କଣ ବୁଝିବା ତାକତ ଅଛି? ଯଦି ତାକତ ଥାନ୍ତା, ଦେଖୁନାହାନ୍ତି 29 ଟଙ୍କାଟା ଅବସ୍ଥା।
କଣ ତା ଅବସ୍ଥା ମାନେ?
ଆଲୋ ସୁନ୍ଦରୀ, ତୁ ପିଲା ବେଳୁ ଏମିତି ସୁନ୍ଦର ଦେଖାଯାଉଛୁ ନା ଯୌବନ ଆସିଲା ପରେ ସୁନ୍ଦର ଦେଖାଯାଉଛୁ?
नहीं, बचपन से हूँ। सरकार, हमने पैसा दे दो, जल्दी जाऊँ, नहीं तो बापू गुस्सा करेगा।
ଆଲୋ ହେ, ତୋ ବାପୁକୁ କହିଦବୁ, ତୁ ଆଉ ଏଠୁ ଜମା ଯିବୁନି। ସବୁଦିନ ରହିବାର ମୁଁ ଏଠି ତୋର ବନ୍ଦୋବସ୍ତ କରିଦେବି।
मैं यहाँ कैसे रहूँ? इस साल मेरी शादी होने वाली है।
ଆଲୋ ହେ, କହିବୁ ଯଦି ମୁଁ ତତେ ବାହା କରିବି।
ଭଲ କରିକି।
ଆଲୋ କହୁନୁ, କିଛି କହୁନୁ।
सरकार, उम्र में तू मेरा बापू जैसा है, मैं तुझे शादी करूँ, ये बात तू कैसे सोच लिया?
ଆଲୋ କେମିତି ଭାବିବେନି କହୁନୁ?
ଏ ପୁରୁଷ ପୁଅର ବୟସ ବୋଲି କିଛି ନଥାଏ, ମରିବା ପର୍ଯ୍ୟନ୍ତ ତା ଦେହରେ ମର୍ଦ୍ଦାଙ୍ଗି ରହେ। ଆଉ ଯଦି କମିଯିବ, ମୁଁ ଗଣ୍ଡା ଦାନ୍ତ ଘରି କରିଦେଇଦେବିନି।
ତାକୁ ବାହାର କଲୁ, ଆବେ ଏଇଟାକୁ ଶୀଘ୍ର ବାହାର କଲୁ। ଏ ବାହାର କର।
ଚାଲ ବେ।
ନାଇଁ, ମୁଁ ଯିବିନି।
ଚାଲ ବେ।
ନାଇଁ, ମୁଁ ଯିବିନି।
ଚାଲ ବେ।
ଦାଦା।
ହ୍ୟାଲୋ, ଯିବା ପାଇଁ ଏତେ ତର ତର କାଇଁ ହଉଛୁ? ଏଇଠି ରହିଲେ ତୋ ଖାତିର ବଢିବ, ସମସ୍ତେ ତତେ ସଲାମ କରିବେ। ଏ କାଞ୍ଚା ସରକାର ତତେ ସୁନା ଗହଣାରେ ଛାଇଦେବ ଲୋ।
नहीं चाचा, नहीं।
ଖାଇବୁ, ପିଇବୁ, ଜୀବନଟାକୁ ଖୁବ ଏସ ଆରାମରେ କାଟିବୁ।
नहीं चाचा, मैं चली।
ଏ କାଞ୍ଚା ସରକାର ପ୍ରଥମେ ସାଲିସ କରେ, ଭଲରେ ନହେଲେ ଜୋର ଜବରଦସ୍ତ କରେ ଲୋ। ହ୍ୟାଲୋ, ହ୍ୟାଲୋ, ଆ।
मुझे छोड़ दो, छोड़ दो मुझे।
ସବୁଦିନ ନହେଲା ନାହିଁ, ଆଜି ରାତିକ ପାଇଁ ମୋର ହେଇ ଚାଲ। ହ୍ୟାଲୋ।
नहीं चाचा, मुझे छोड़ दो, नहीं तो मैं चाचू को बुलाऊंगी।
ଜଗୁ, ଆରେ ସେଇଟା ମୋର କଣ କରିବ? ସେଇଟା ତ ମୋ ପାଖରେ କୁକୁର ଭଳିଆ ପଡି ରହିଛି, ଓଲଟି ତତେ ଆଣି ମୋ ଗୋଡ ତଳେ ପକେଇଦବ। ହ୍ୟାଲୋ, ହ୍ୟାଲୋ, ଆ।
मुझे छोड़ दो, छोड़ दो मुझे, छोड़ दो।
ନେଇ ଆବେ ତାକୁ। ହ୍ୟାଲୋ, ଦେଖିଲୁ ସେ କେମିତି ଆଣି ତତେ ମୋ ଗୋଡ ତଳେ ପକେଇଦେଲା। ତ ମୁଁ କହିଲେ ସେ ନିଆଁକୁ ଡେଇଁ ପଡିବ, ମୁଁ କହିଲେ ସେ ସମୁଦ୍ର ପାର ହେଇଯିବ। ଜଗୁ, କବାଟ ବନ୍ଦ କରି ବାହାରେ ଛିଡା ହେଇଥିବୁ, ଯା। ମୁଁ ନ କହିବା ଯେ କାହାରିକୁ ଭିତରକୁ ଛାଡ଼ିବୁନି।
ହ୍ୟାଲୋ, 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 ଆ।
मुझे छोड़ दो, छोड़ दो मुझे।
ଆବେ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ?
ଭାଇ ମୁଣ୍ଡ,
ଭାଇ ମୁଣ୍ଡ।
ଆବେ, ଏଇଟା ପାଗଳ ହେଇଗଲା ନା କଣ? ଓ, କଣ ହେଇଛି କିରେ?
ଏ ଏ ଏ ଆ
କଣ ହେଲା? ସରକାର ସୁନ୍ଦରକୁ ତଳେ ପକେଇଦେଇ ତା ଚୂଳ ମାଂସ ଅରୁଆ କରିଦେଲେ। କଣ ହେଲା? ସରକାର ସୁନ୍ଦର ଡ୍ରେସ ଖୋଲିବାକୁ ଚେଷ୍ଟା କରୁଥିଲେ। କଣ ହେଲା? ସରକାର ସୁନ୍ଦରକୁ ପାପ କରିବାକୁ କହୁଥିଲେ। ଆରେ ମୂର୍ଖ, ଏବେ ସବୁଦିନ ଏମିତି ହୁଏ କାହିଁ? କହୁଥିଲ ତ କିଛି କହୁନଥିଲୁ, ଆଜି କାହିଁକି ତୋ ମୁଣ୍ଡରେ ପିଠ ଚଢିଗଲା?
ତା ପିଠ ଆଜି ମୁଁ ତଳକୁ ଖସେଇ ଦେବି। ଭାଇ ମୁଣ୍ଡି, ୟାକୁ କହ ସୁନ୍ଦରୀକୁ ଏଠି ଛାଡ, ଇଏ ଯାଉ।
नहीं जग्गू, तू मुझे छोड़ दे, पहुंच जा, नहीं तो सरकार मेरा इज्जत लूट लेगा।
ଜଗୁ, ନେଇ ଗୋଟେ ପାଦ ବି ଆଗକୁ ଯାଇପାରିବୁନି ବେ। ହଁ, ତୁ ମତେ ମାରିବୁ?
କଣ ହେଲା?
ତୁ ମତେ ମାରିବୁ? ହଁ, ତୁ ମତେ ଭୁସି ଦେବୁ? ଦେଖିବା, ଭାଇ ମଣ୍ଡେଇ ବା ବନ୍ଧୁକ ନେଇଆ।
ତାକୁ ବୁଝେଇ ଦଉଛି, ରୁହନ୍ତୁ ରୁହନ୍ତୁ। ଏ ଜଗୁ, ଏ ସିଆଡ଼େ କୁଆଡ଼େ? ଏରା ଏରା କହୁଛି। ଆରେ ଏ ଜଗୁ, କଣ ହଉଛି କି ତୋର? ସରକାରଙ୍କ ଆର ମୋର ପାସ୍ ହେବାକୁ ଚେଷ୍ଟା କରୁଛୁ, ତତେ ସେ ଜୀବନରୁ ମାରିଦେବେ।
ଏ
କଣ ହେଲା? ଜୀବନ ଦେଇଦେବୁ ପଛେ ପାପ କରେଇଦେବୁନି। ଆରେ ମୂର୍ଖ, ଏଟା ପାପ କଣ ବେ? ଏହା ପରା ସ୍ତ୍ରୀ ପୁରୁଷଙ୍କ ମିଳନ। ପୃଥିବୀ ସଜନ ଠାରୁ ଏହା ପରା ଈଶ୍ୱରଙ୍କ ସୃଷ୍ଟି। ପାପ ନାହିଁ, ପାପ ନାହିଁ।
ଏ ଏ ଏ ଏ ଆ
ଓ, ସରକାର ସୁନ୍ଦରୀ ମଥାରେ ସିନ୍ଦୁର ଦେଇନାହାନ୍ତି।
ଏ ଏ ଆ
ଓ, ସରକାର ସୁନ୍ଦର ଶଙ୍ଖା ପିନ୍ଧେଇ ନାହାନ୍ତି।
ଏ ଏ ଆ ଆ ଆ ଆ।
ଓ, ସରକାର ସୁନ୍ଦରକୁ ବେଦୀ ଉପରେ ବସି ହାତ ଗୋଡ଼ ହାତ ବାହା ହେଇନାହାନ୍ତି। ସରକାର, ଆପଣ ପରା ବାହା ହେଇନାହାନ୍ତି।
ଏବେ ବାହା ହେବେ, ଏଇଠି ବାହା ହେବି, ଏଇ ସାଙ୍ଗେ ସାଙ୍ଗେ ବାହା ହେବି।
नहीं सरकार, मैं तुझे शादी नहीं करूँ।
ଏ, ତୁ ମତେ ବାହା ହେବାକୁ ବାଧ୍ୟ ବେ। ଶୈତାନ, ଶୈତାନ, ଏବେ ଖୋଲ ମନ୍ଦିର କବାଟ, ଆନ ତାରିଣୀଙ୍କ ଖଣ୍ଡାମାଳ, ଶଙ୍ଖାନ, ସିନ୍ଦୁର ଆନ, ମୁଁ ସୁନ୍ଦରୀକୁ ଏଇଠି ବାହା ହେବି।
ମଣିଷ ଭଲ କରି ରହବ ଆଜ୍ଞାଙ୍କ ଅବଦାନ ଆମେ ବାହା କରିବେ।
ଏ ଛାଡ଼ ବେ, ତୁ ବେଳା ଗଡ଼ି ଯାଉଛି।
ଚାଲ ମାର, କିଟ୍ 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 କିଟ୍।
छोड़ दो, छोड़ दो मुझे, छोड़ दो।
ଏଥର
ହରିଣ ମାଂସ ଖାଇବା।
सरकार, तू ये क्या करो? ये कैसा शादी घर है? ये शादी को हम नहीं माना। ए जगू भैया, ले चलो हमनी को, ले चलो।
ଏ ଏ ଏ ଆ ଆ ଆ ଏ ଆ ଆ ଆ।
ସେ ଚାଲି ଯାଉଛୁ କୁଆଡ଼େ ବେ? ଏଇନେ ପରା ପାପ ବୋଲି କହୁଥିଲୁ। ପାପ କାହାକୁ କହନ୍ତି ନିଜ ଆଖିରେ ଦେଖିବୁ, ରହ।
ଇଏ ଆପଣ କଣ କହୁଛନ୍ତି?
ବୁଝିପାରୁନଥିବେ। ଏ କାଞ୍ଚା ସରକାର ଯାହା କହେ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ପରିଣତ କରି ଦେଖା। ଚାଲ ମାର, କିଟ୍ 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 କିଟ୍। ସୁନ୍ଦରୀକୁ ଦେଖି ଭଲ ପାଇଗଲୁ, ସେ ତତେ ଜଗୁ ବୋଲି ଡାକିଦେଲା, ତା ଛାତିଟା ଫାଟିଗଲା। 20 ବର୍ଷ ହେଲା ଯାର ଦାନା ଖାଉଥିଲୁ, ତା ବିରୋଧରେ ଠେଙ୍ଗା ଧରି ବାହାରିଲୁ। ସଜା ପାଇବୁ ବେ। କାଞ୍ଚା ସରକାର ତତେ ଆଜି ସଜା ଦବ। କାଞ୍ଚା
ଭାଇ ମୁଣ୍ଡେ
ଶୈତାନ, ରସିଆର ବାନ୍ଧି ପକାବେ।
ଆଜ୍ଞା।
ବାନ୍ଧ।
उसे छोड़ दो, उसका कोई दोष नहीं है।
କହିଲା କଣ ନା ଦୋଷ ନାହିଁ। ସାରା ରାତି ସେ ସେମିତି ବନ୍ଧା ହେଇ ପଡିଥିବ, ଆଉ ସାରା ରାତି ମୁଁ ତତେ ଉପଭୋଗ କରି ଚାଲିଥିବି ଲୋ।
ଆଲୋ।
छोड़ दो हमें, छोड़ दो।
ଝିଅ ମା ଆସିଗଲେ, ଝିଅ ମା।
ଝିଅ ମା ଆସିଗଲେ। ସେ ଏଠିକି କେମିତି ଆସିଲା?
ସିଏ ଏଠି କେମିତି ଆସିଲା?
ତାକୁ କିଏ ଖବର ଦେଲା?
ତାକୁ କିଏ ଖବର ଦେଲା? ସରକାର, ମୋର ଯାହା ମନେ ହଉଛି ଖବରଟା ଇଏ ଜଗୁ ଦେଇଛି।
ହାରାମଜାଦା, ଛାଡ଼ିବିନି, ମାରିଦେବି ତତେ।
ବାଡ଼େଇବା।
ଝିଅ ମା ଗଲା ପରେ ବାଡ଼େଇବା।
ଝିଅ ମା ଗଲା ପରେ ବାଡ଼େଇବା।
ଆଚ୍ଛା, ଠିକ ଅଛି, ଚାଲ ବେ ହାରାମଜାଦେ।
क्यों जाऊं? किस लिए जाऊं? तू हमारे को शादी करता हो, ये हमारा सर हो।
ସେ ତୋର କେମିତି ସର ହେଲେ? ସେ ସିନା ତୋ ବେକରେ ଫୁଲମାଳା ଦେଲେ, ମଥାରେ ସିନ୍ଦୁର ଦେଲେ, ଏ ତୁ ତାଙ୍କ ଲାଗି ଦେଇନୁ ନା? ଏଠି ଯାହା ସବୁ ଘଟିଗଲା ସବୁ ଜବରଦସ୍ତ ହେଲା।
ଏ ଏତେ କଥାରୁ କଣ ମିଳିବ? ଅସଲ କଥା ହେଲା, ସୁନ୍ଦରୀ ସରକାରଙ୍କ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ସେ ସରକାରଙ୍କ ସ୍ତ୍ରୀ। ଜୀବନ ସାରା ସେ ସରକାରଙ୍କ ପାଖରେ ରହିବ।
ଆଉ ଏ ସୃଷ୍ଟି ସୁରଭି, I mean, ଏ ଏରିଆରେ ଡନ୍ ବନାଉଥିବା କଞ୍ଚା ସରକାରର ଏକମାତ୍ର ଝିଅ, ତାକୁ ମା ବୋଲି ଡାକିବ? ଡେରାଡୁନର ଡୁମ୍ ୟୁନିଭର୍ସିଟିର ଟପ୍ପର ସୃଷ୍ଟି ସୁରଭି ନଈରୁ ସୁନା ଗୋଟାଉଥିବା ଗୋଟେ ଝିଅକୁ ମା ବୋଲି ସମ୍ମାନ ଦବ? କାଲି ସକାଳେ ସାଙ୍ଗସାଥି ମାନଙ୍କୁ କହିବ 60 ବର୍ଷର ପାଉଛି ମୋ ଡାଡ୍ ମୋ ବୟସର ଗୋଟେ ଝିଅକୁ ମ୍ୟାରେଜ କରୁଛନ୍ତି। ଏତେ ସବୁ ଘଟଣା ଘଟିଗଲା, ତମେ ମାନେ କେହି ବି ପ୍ରତିବାଦ କରିପାରିଲନି। ଠିକ କୋଉଟା ଭୁଲ କୋଉଟା ତାଙ୍କୁ ଟିକେ ବୁଝେଇ ଦେଇ ପାରିଲନି।
मेरे को जो खबर मिला वो सब तो बेटी।
बापू, तू कैसे खबर पाया?
आप सब सुनते हो, बता कौनों को पूछे तू यहाँ बात?
हमारी गलती हो गई बापू, हमें को माफ कर दो। ଭୁଲ ତୋର ନା ସୁନ୍ଦରୀ, ଭୁଲ ହଉଛି ମୋ ଡାଡିଙ୍କର, ଆଉ ସେଇ ଭୁଲ ପାଇଁ ସେ ସଜା ପାଇବେ।
ଆରେ ମା, ତୁ ଏ ଘଟଣା ବିଷୟରେ ଠିକ ଜାଣିନୁ, ଏ ପରିସ୍ଥିତି ବାବଦରେ ତୁ ଠିକ ବୁଝିନୁ। अरे तू और क्या समझाएगा साहब? तेरे को तो एरिया में देवता मानते हो, राजा मानते हो। अगर प्रजा गलत करेगा तो राजा सजा देगा, मगर राजा गलत करेगा तो कौन सजा देगा?
ରାଜା କିନ୍ତୁ ସଜା ପାଇବେ। ତାଙ୍କୁ କେହି ସଜା ନଦେଲେ ବି ତାଙ୍କ ଝିଅ ସୃଷ୍ଟି ସୁରଭି ତାଙ୍କୁ ସଜା ଦବ। ଚାଲିଯିବି ଡାଡ୍, ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ମା, ତୁ ତ ଡାଡକୁ ଚିହ୍ନିବାରେ ଭୁଲ କରୁଛୁ। ମୁଁ କାହିଁକି ସୁନ୍ଦରୀକୁ ବାହା ହେବି?
ତାହେଲେ ତୁ ସିନ୍ଦୁର ପିନ୍ଧିଛି କାହିଁକି? ଫୁଲମାଳା ପକାଇଛି କାହିଁକି? କିଏ ତାକୁ ବାହା ହେଇଛି?
ତାକୁ ଏ ଜଗୁ ବାହା ହେଇଛି।
ଜଗୁ ସୁନ୍ଦରୀକୁ ବାହା ହେଇଛି?
ମତେ ନ ଜଣେଇ ବାହା କରିଥିବାରୁ ମୁଁ ତାକୁ ସଜା ଦେବା ପାଇଁ ଚାହୁଁଥିଲି।
କିନ୍ତୁ ଡାଡ୍, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
କଥା ଯଦି ବିଶ୍ୱାସ କରିପାରୁନ, ତାହେଲେ ସୁନ୍ଦରୀକୁ ପଚାରି ବୁଝିଦଉନା। ଏ ସୁନ୍ଦରୀ, ତତେ ଜଗୁ ବାହା ହେଇନି ବେ? ହଁ ବେ।
କଥାଟା ମୁଁ କହୁଛି, ମୋ ଠାରୁ ଶୁଣୁନ। ପ୍ରଥମେ ମନ୍ଦିର ପହଡ଼ ଖୋଲି ମାଙ୍କ ଛଡ଼ା ଫୁଲମାଳ ଶଙ୍ଖା ସିନ୍ଦୁର ଆଣି ମୁଁ ସୁନ୍ଦରୀକି ଦେଇଛି। ଆଲୋ ସୁନ୍ଦରୀ, ମୁଁ ତତେ ଦେଇନି। ଆଲୋ ହଁ କହୁନୁ, ମୁଁ ତତେ ଦେଇନି। ଆବେ ହଁ କହୁନୁ।
ଜଗୁ हमारे को शादी करो तो।
अरे तब तो तू ठीक है बेटी। अरे जगू जैसा मर्द तेरे को कहाँ मिलता हो?
ओ बस्ती वालों, तुम्हारा गलत सुनता हो, हमारा बेटे को सरकार शादी नहीं करत, उका जगू शादी करत जगू। ओ बस्ती वालों,
ସେଟା ବୁଲି ବୁଲି ସମସ୍ତଙ୍କୁ କହିଦେବୁ ମୋ ଝିଅକୁ ଜଗୁ ବାହା ହେଇଛି। ଏଠି ଯାହା ଘଟିଗଲା ଆମେ ସବୁ ଜାଣିଛୁ।
बता दूंगा, सबको बता दूंगा। हमारा गलत हो गया, हमको माफ कर दो सरकार, हमको माफ कर दो।
କିନ୍ତୁ ଡାଡ, ମୁଁ ଯୋଉ ଖବର ପାଇଥିଲି ତା କଣ ଭୁଲ ଥିଲା?
ସେସବୁ ଠିକ ଯେ, ପ୍ରଥମେ ମତେ କହ, ତତେ ଖବରଟା ଦେଲା କିଏ?
ସେ ଯିଏ ବି ଦଉନା କାହିଁକି ଡାଡ, ଆପଣଙ୍କୁ ଭୁଲ ବୁଝି ଆପଣଙ୍କ ମନରେ କଷ୍ଟ ଦେଇଛି। ଆପଣ ମତେ କ୍ଷମା କରିଦିଅନ୍ତୁ।
ସୃଷ୍ଟି ଜଗୁ, ମୋ ଝିଅ ପାଇଁ ତୁ ଆଜି ବଞ୍ଚିଗଲୁ। ତା ନହେଲେ କାଞ୍ଚା ସରକାର କଥା ବିରୋଧରେ ଯିବାଟା କେଡ଼େ ଭୟଙ୍କର ତା ଆଜି ତୁ ଠିକ ଜାଣିପାରିଥାନ୍ତୁ। ଚାଲ ମାର କିଟ୍ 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 କିଟ୍।
ଜଗୁ, ତୁ କିଛି ବି ଠିକ କଲୁନି, କିଛି ବି ଠିକ କଲୁନି।
ସୁନ୍ଦରୀ, ବାହା ବୋଲି କହୁଥିଲୁ ପରା, ବାହାଘର କରେଇଦେଲି। ତୁ ତୋ ବର ପାଖକୁ ଯା।
मैं तो उसे बचाने के लिए झूठ बोली थी। वो क्या हमसे सचमुच शादी की है?
ଏଇଠି ଅନେଇଲୁ, ତୋ ବାପ ପରା ଗାଁ ସାରା ବର୍ଷା ସମସ୍ତଙ୍କୁ ବୁଲି ବୁଲି କହିସାରିଲାଣି ମୋ ଝିଅ ଜଗୁକୁ ବାହା ହେଇଛି। ଆଉ ଝିଅ ମା ଯାହା ଦେଖିକରି ଗଲେ, ଏଠି ତୁ ମନା କରିଦେଲେ ଚାରି ପାଞ୍ଚ ଯିବୁ, ବରଂ ଭଲ ହେବ ତୁ ୟା ପାଖରେ ରହିଯା।
पर वो क्या मुझे स्वीकार करेगा?
ମଣିଷ ମଲା ପଡ଼ିକି ସେ କଥା ତାକୁ ପଚାରୁନୁ, ମତେ କଣ ପଚାରୁଛୁ? ଏ ଶୈତାନ, ଆ ଯିବା।
ए सुंदरी, ये जग्गू है, इसको फंसा लो।
जग्गू, मैं तेरे को पसंद करता हूँ, तू मुझे चाहता कि नहीं बोल। अरे बोल ना, बीबी बना के मुझे रखेगा? मैं जानता हूँ तू मेरे को पसंद नहीं करत। ठीक है, मेरा बापू तो सबको बोल दिया कि तू मेरा शौहर है, मगर तू मुझे चाहता भी नहीं। मर जाऊंगी मैं, उस शादी में चाहता दूंगी, मर जाऊंगी मैं। तू मुझे बीबी मान लिया? अरे सरकार हमारा क्या करेगा? तू तो हमारा सरकार है, तेरे लिए जान दे सकता, खातिर करो, सलाम करो, रात दिन सलाम करो और खुलेआम बोलूंगी सलाम सरकार, सलाम।
ଫୁଲକୁ ଦେଖି ମହୁମାଛି କାହିଁକି ଗୁଳୁଗୁଳୁ ହୁଏ? ମହୁ ଚାଖିବା ପାଇଁ। ଆଜି ଘରେ କେହି ନାହାନ୍ତି ମାନେ ମୁଁ ତ ନିଶ୍ଚୟ ମହୁ ଚାଖିବି।
ମୁଁ ଚାଖିବ କଥା ଆଉ କିଏ କହିଥିଲେ ତା ଜିଭଟାକୁ ମୁଁ ଛିଣ୍ଡେଇ ଦେଇଥାନ୍ତି। ତମେ କେବଳ ମୋ ଭାଉଜଙ୍କ ଭାଇ ବୋଲି ଏଯାଏ ମୁଁ ଚୁପଚାପ ଠିଆ ହେଇଛି। ଚୁପଚାପ ଏ ଜାଗା ଛାଡି ଚାଲିଯାଅ, ନହେଲେ ଏମିତି ବେଇଜ୍ଜତ କରିବି ତମ ଭଉଣୀ ଆସିବା ପରେ ଏ ଜାଗା ଛାଡି ଚାଲି ଯାଇଥିବ।
କାଇଁ, ଆମେ କଣ ଏତେ ଖରାପ? ଆରେ ସେଦିନ ସେ ଜଗୁ ଜଳାଟା ଘଟା ବାଜି ତମ ସାଙ୍ଗରେ ଗୁଳୁ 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 ହେଇ ଚାଲିଗଲା। ତମେ ଅଛି ଅଛି ତାପରେ କାଇଁ ତମକୁ ତ ଖରାପ ଲାଗିଲାନି? ଅଥଚ ମୁଁ ତମ ପାଖରେ ରହିଗଲି ବୋଲି ଖରାପ ଲାଗିଗଲା। କାଇଁ, ଆମେ କଣ ଗାନ୍ଧା ହଉଛୁ?
ଏମିତି ଅଭଦ୍ର କରିଲେ ଚୁପଚାପ ଯା କହୁଛି।
ଯଦି ନ ଯାଏ କଣଟା ବେଇଜ୍ଜତ କରିବ ଆମେ ଟିକେ ଦେଖିବା।
ମୋ ଭାଇକୁ ଚପଲ ପିଟିବା ପାଇଁ ତମର ସାହସ ହେଲା କେମିତି? ତମ ଭାଇ କଣ ଭାରତ ପ୍ରଧାନମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହଁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ। ମୋ ଭଉଣୀ ସରକାର ଚାକିରି କରୁଛି ଆଉ ତା ପଇସାରେ ତମ ଘର ଚଳୁଛି।
ସେଥିପାଇଁ ଯାଇତ ଚାନ୍ଦା କରିବ ଆଉ ମୁଁ ଚୁପଚାପ ସହିଥିବି ନୁହେଁ? ତମକୁ ଚୁପଚାପ ସହିବା ପାଇଁ କିଏ କହିଲା? ଅନ୍ତତଃ ମୋ ଆସିବା ଯାଏ ତମେ କଣ ଟିକେ ଅପେକ୍ଷା କରିପାରିଲନି? ତା ନ କରି ମୋ ଭାଇଟାକୁ ତମେ ଚପଲ ପିଟୁଛ, ଯାଉଛ ବାସ୍। କଥାଟାକୁ ଟିକେ ଧୀରେ କୁହ, ତାହେଲେ ମୋ ଭାଇ ଯଦି ଏ କଥା ଜାଣନ୍ତି ତମ ଭାଇକୁ ଲଣ୍ଡା କରି ଆଉ ମୁହଁରେ ଚୂନ କରି କରି ତାଙ୍କ ଏରିଆକୁ ପଠେଇଦେବେ।
ଶୁଣୁଛୁ ଶୁଣୁଛୁ ବାପା, ତୋ ନଣନ୍ଦ କଣ କଣ ଶୁଣୁଛୁ? ଆରେ ସେଦିନ ସେ ଜଗୁ ଜଳାଟା ଜାତି ଗୋତ୍ର କିଛି ନାହିଁ, ସିଏ ଆଜି ତମକୁ ଶାଢୀ ବ୍ଲାଉଜ ଦେଇ ଚାଲିଗଲା ଆଉ ଲଲା ଖସି ବୁଢୀ ହେଇଗଲା। ତମେ ହସ ଲୋଟି ପଡୁଥିଲ, କାଇଁ ତମକୁ ସେଦିନ କରାଇଲାନି? ଅଥଚ ମୁଁ ତମ ଭାଇଙ୍କ ଶଳା, ଥଟାରେ ତମ ଦେହକୁ ମୋ ଦେହ ଟିକେ ଲଗେଇଦେଲି, ଆଉ ତା ବୋଲି କଣ ମୋ ଚପଲରେ ପିଟିବ? ଆରେ ଚପଲରେ ପିଟିଲ ପିଟିଲ, ପୁଣି ଲଣ୍ଡା କରି ବୁଲେଇବ?
କଣ ହେଲା? ତୁ ଖାଲି ତୋ ଦେହ ଟିକେ ତାଙ୍କ ଦେହରେ ବଜେଇ ଦେଲୁ ବୋଲି ସିଏ ତୋତେ ଚପଲ ପିଟିଲେ?
ବାପା, ଏଇଟା ମୋ ଇଜ୍ଜତର କଥା। ତୁ ୟା କଥା ବୁଝିବୁ ତ ବୁଝ, ନହେଲେ ତୋ ଘରକୁ ନା ମୁଁ ମୋଟେ ଆସିବିନି।
ତମେ ଆମ ଘରକୁ ନ ଆସିଲେ ଆମ ପରିବାର ପାଇଁ ମଙ୍ଗଳ ହବ।
ଶୁଣୁଛୁ ଶୁଣୁଛୁ ବାପା? ଆରେ ତୋ ନଣନ୍ଦ କଣ କଣ ଶୁଣୁଛୁ କି?
ମୋ ଭାଇ ଏ ଘରକୁ ଅଲବତ ଆସିବ, ଆଉ ଏ ଘରକୁ ଆସି ଏଠୁ ସେ ତମକୁ ତା ସହିତ ନେଇଯିବ। ଭାଉଜ ନୁହଁ, ଭାଉଜ ନୁହଁ, ଗାର୍ଗୀ। ମାଇସେଲ୍ଫ ଗାର୍ଗୀ ପଟ୍ଟନାୟକ। ଆକ୍ସନ କମ୍, ରିଆକ୍ସନ ବେଶୀ।